ହଁ।
ସମସ୍ତଙ୍କୁ ନମସ୍କାର। ମୋ ଘର ହେଉଛି ଜଳେଶ୍ୱର।
ସେଟା ଟିକେ ଛାତିରେ ଲଗାନ୍ତୁ, ଖାଲି ଦେଖାନ୍ତୁ। ହଁ।
ସାର୍,
ହଁ, ଖାଲି ଥାଉ, ଦେଖାଯାଉ। ହଁ, ଓକେ, କାଢ଼ି କୁହନ୍ତୁ।
ମୋ ଘର ହେଉଛି ଜଳେଶ୍ୱର। ମୋ ନାଁ ହେଉଛି ଶେଖ ଆଲିମୁଦ୍ଦିନ। ମୁଁ ଗୋଟେ ଛୋଟ ବିଜନେସ୍। ମୁଁ ଗୋଟେ ଆଜି ଛୋଟ ଆକ୍ଟ ପ୍ରେଜେଣ୍ଟ କରିବି। ଗୋଟେ ବାପାର କ୍ୟାରେକ୍ଟର ଅଛି। ମୋ ପିଲା ବହୁତ ସିରିୟସ୍ ଅଛି।
ନେଗେଟିଭ ନା ପଜିଟିଭ?
ନାଇଁ, ପଜିଟିଭ।
ମାନେ ଅଭିନେତା।
ହସ୍ପିଟାଲକୁ ଆଣିଛି ଅପରେସନ୍ ପାଇଁ, ବଟ୍ ମୋ ପାଖରେ ପଇସା ନାହିଁ। ତ ତାହାରି ପରଠୁ ଏ ହସ୍ପିଟାଲକୁ ହାଇଜେକ୍ କରିବା ପଛରେ ଗୋଟେ କାରଣ ରହିଛି, ଆଉ ସେଇ କାରଣ ପଛରେ ଏ ହସ୍ପିଟାଲକୁ ହାଇଜେକ୍ କରିବା ପଛରେ ଗୋଟେ କାରଣ ରହିଛି, ଆଉ ସେଇ କାରଣ ଯେତେ ପର୍ଯ୍ୟନ୍ତ ନ ସରିଛି, ମୁଁ ଏ ହସ୍ପିଟାଲ ଗୋଟେ ପବନ ବି ଯିବା ପାଇଁ ଦେବିନି। ଆଉ ଏ କଥା ଆପଣମାନେ ସମସ୍ତେ ମୁଣ୍ଡ ଭିତରେ ଭଲକି ଭରି ନିଅନ୍ତୁ। ଆପଣମାନେ ମୋତେ ଯେମିତି ଭାବୁଛନ୍ତି, ମୁଁ ସେମିତିକା ମଣିଷ ନୁହେଁ ବାବୁ। ମୁଁ କାହାରି କିଛି କ୍ଷତି କରିବା ପାଇଁ ଚାହୁଁନି, କିନ୍ତୁ ଆପଣମାନେ କୁହନ୍ତୁ, ଗୋଟେ ଗରିବ ଲୋକକୁ କ'ଣ ଗୋଟେ ଦାମିକା ରୋଗ ହେଇପାରିବନି? ଆଉ ଯଦି ତାକୁ ଦାମିକା ରୋଗ ହୁଏ, କ'ଣ ସେ କ'ଣ ମରିବା ପାଇଁ ବାଧ୍ୟ? କୁହନ୍ତୁ ସାର୍ ଆପଣ। ଏ ହସ୍ପିଟାଲରେ ଶହ ଶହ ଅପରେସନ ହେଉଛି, ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରାହଉଛି। ଗୋଟେ ପିଲାକୁ ଏମାନେ ବିନା ପଇସାରେ ଅପରେସନ କରିପାରିବେନି ସାର୍? ଥରେ ମୋ ପିଲାର ଅପରେସନ ହେଇଯାଉ, ମୁଁ ନିଜକୁ ସରେଣ୍ଡର କରିଦେବି ସାର୍। ତାପରେ ମୋତେ ଆପଣ ଫାଶୀ ଖୁଣ୍ଟରୁ ବି ଝୁଲି ଦିଅନ୍ତୁ, କିଛି ଦୁଃଖ ନାହିଁ। କିନ୍ତୁ ତା ଆଗରୁ ଯଦି ଆପଣମାନଙ୍କ ଭିତରେ ଯଦି କେହି ବି ଟିକେ ବି ଚାଲାକି କରିବା ପାଇଁ ଚେଷ୍ଟା କରେ, ତାହେଲେ ୟା ଭିତରୁ କେବଳ ଲାଶ ବାହାରିବ, ଲାଶ।
ଅଭିନୟ କୋଉଠି କ'ଣ ଶିଖୁଥିଲେ?
ନାଇଁ ସାର୍, ମୁଁ ଏମିତି ପ୍ରଫେସନାଲ ମଡେଲିଂ ଲାଇନରେ ଟିକେ ଥିଲି କିଛି ବର୍ଷ। ଆଉ ମିଷ୍ଟର ଜଳେଶ୍ୱର ବି ହେଇଛି, କିନ୍ତୁ କିଛି ପର୍ସନାଲ ପ୍ରୋବ୍ଲେମ୍ ପାଇଁ ମୁଁ ପଛେଇ ଯାଇଥିଲି ଟିକେ ଆଉ।
ମାନେ ଆପଣଙ୍କର ଖଳନାୟକ ରୁଚି ଅଛି ନା?
ନାଇଁ, ମୋର ପଜିଟିଭରେ ହିରୋ ପାଇଁ ବେଶୀ ଇଣ୍ଟରେଷ୍ଟେଡ୍ ଅଛି, କିନ୍ତୁ ସାର୍ ମୁଁ ଗୋଟେ ଭଲ କଳାକାର ହେବା ପାଇଁ ଚାହୁଁଛି, କ୍ୟାରେକ୍ଟର ଯାହା ବି ହଉ। କିନ୍ତୁ ମୋର ଡ୍ରିମ୍ ଅଛି, ଫାଷ୍ଟ ମୁଭି ମୋର ଯଦି ବି ଆସେ ଲାଇଫରେ, ତ ମୁଁ ହିରୋ କ୍ୟାରେକ୍ଟର ମୁଁ ନିଜକୁ ଦେଖିବା ପାଇଁ ଇଚ୍ଛା ଅଛି।
ଗୋଟେ ସିକ୍ୱେନ୍ସ ଦେଉଛି।
ଆଜ୍ଞା।
ତମେ ଜଣଙ୍କୁ ଭଲ ପାଅ, ତମେ କିନ୍ତୁ ବାହାରେ ଅଛ।
ମୁଁ ବାହାରେ ଅଛି।
ସବୁବେଳେ ମୋବାଇଲରେ କଥା ହେଉଛ, ଭଲ ପାଉଛ, ଠିକ୍ ଅଛି। ତାକୁ ଭଲ ରଖିବା ପାଇଁ ତମେ ଚାକିରି କରୁଛ, ତମ ବାପାକୁ ମୋଟିଭେଟ୍ କରିଦେଇଛ, ବାପା ବି ରାଜି ହେଇଛନ୍ତି। କିନ୍ତୁ ଯେଉଁଦିନ ତା ପାଇଁ ସବୁ ଶାଢ଼ୀ ଶଙ୍ଖା ଅମୁକ ସବୁ ନେଇକି ଆସୁଛ, ତା ଘରକୁ ଖୁସିରେ ଯାଇଛ, ସେ ଝିଅ କହିଛି ଯେ ଯେଉଁଦିନ ତୁମ ବାପା ମାଆଙ୍କ ପଜିଟିଭ୍ ଆସିବ ମୋତେ ବାହା ପାଇଁ, ସେଇଦିନ ତୁମ ଘରକୁ ଆସିବ। ସେଇଦିନ ସେ ଯାଇଛି ଖୁସି ଖବର ନେଇକି।
ସେମାନେ ଆମ ଘରକୁ ଆସିଛି?
ତମେ ଯାଇଛ ତାଙ୍କ ଘରକୁ।
ଆଚ୍ଛା।
ଯେ ଖୁସି ହେଇକି ଯାଇଛ ଯେ ବାପା ରାଜି ହେଇଛନ୍ତି।
ବାପା ରାଜି ହେଇଛନ୍ତି।
ହଁ, ତମ ଚଏସ୍ର ସବୁ ଜିନିଷ ମୁଁ ଆଣିଛି। ତମେ ତାକୁ ଯେତେବେଳେ ଖୁସି ଖବର ଦେଉଛ, ସିଏ ତାର ବାହାଘର ଇନଭାଇଟେସନ୍ କାର୍ଡ଼ ତମକୁ ବଢ଼େଇ ଦେଉଛି।
ହେଲା ମୋର ରିଆକ୍ସନ୍।
ମୁଁ ହେଲା।
ପ୍ରୀତି, ତମ ପାଇଁ ଦେଖ ମୁଁ କେତେ ଜିନିଷ ଆଣିଛି, ଆଉ ମୋ ବାପା ମା ରାଜି ହେଇଛନ୍ତି। ପ୍ରୀତି, ଆମେ ବାହା ହବା, ଆମେ ଏକାଠି ରହିବା। ଇଏ କ'ଣ ପ୍ରୀତି? ଇଏ କ'ଣ ବାହାଘର କାର୍ଡ? ଏ କାହାର ବାହାଘର କାର୍ଡ? ତମ ବାହାଘର କାହା ସାଙ୍ଗରେ? ତମେ ମତେ କଥା ଦେଇଥିଲ ପରା, ମୁଁ ମୋ ବାପା ମାଙ୍କୁ ରାଜି କଲି, ଆଉ ତମେ ଆଜି ଅନ୍ୟ ସହିତ ବାହା ହଉଛ। ମୁଁ ମରିଯିବି ପ୍ରୀତି, ମୁଁ ତୁମ ପାଇଁ ବଞ୍ଚି ପାରିବିନି ପ୍ରୀତି, ଗୋଟେ ମୁହୂର୍ତ୍ତ ବି ତୁମ ବିନା ବଞ୍ଚି ପାରିବିନି ପ୍ରୀତି। ମୁଁ ତୁମ ପାଇଁ ସବୁ କିଛି ତ୍ୟାଗ କଲି, ମୋ ବାପା ମାଙ୍କୁ ମନେଇଲି, ସବୁ କିଛି କଲି, ଆଉ ତମେ ଲାଷ୍ଟରେ ଏଇଆ ମତେ କଲ। ମୁଁ ମରିଯିବି ପ୍ରୀତି, ପ୍ଲିଜ ପ୍ରୀତି, ସେମିତି କରନି Preeti, please Preeti, please.
Thank you.